70-75 ମେଢ଼ ଏଇ ଜାଗା ହେଇଯିବ ସବୁ।
ହଁ, ଏ ଚାରିକର ବସିବେ।
ଓହୋ, ଏବେ ଖରାଟା ଜୋର ହେଲାଣି। ଆମ ଯୋଉ ବାଲିପାଟଣା ଆଉ ଫଟାଫଟ ଗାଁ ଅଛି, ସାଇଡ଼ରେ ପଳେଇ ଭଲ ହବ। ସିଙ୍ଗାପୁରୀ ମିଛ କାହିଁ କହୁଛ କହିଲ? ଦେଖିଲ, ଏଇଟା ସିଙ୍ଗାପୁରୀ। ଦେଖିଲ, ସିଙ୍ଗାପୁରୀ ଦେଖାଅ, ଦେଖାଅ। ପକେଟେ କାହିଁ ପୁରେଇ ଦେଲ ପଛ ପକେଟରେ? ହାଇ ବନ୍ଧୁମାନେ, ଶୁଭ ସକାଳ। ଆଉ ଯାଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଅଛନ୍ତି, ଆମେ ବି ଭଲରେ ଅଛୁ। ଆଉ ଆମର ସବୁ ଭିଡ଼ିଓ ଠିକ୍ଠାକ୍ ଚାଲିଛି। ଏବେ ରିସେଣ୍ଟଲି ମେଲଣ ଭିଡ଼ିଓ ସବୁ ପଡ଼ିଥିଲା, ଯାଉ ଭିଉଅର ଆସୁଛି, ସବସ୍କ୍ରାଇବ୍ ବି ଆମର ବଢ଼ୁଛି ଆଉ ଭଲ ପାଇବା ବି ଦେଉଛନ୍ତି। ଆଉ ସେଇ ଭିଡ଼ିଓ ଭିତରେ ଆମର ଜଣେ ଭାଇ ଗୋଟେ କମେଣ୍ଟ ଦେଇଥିଲେ କି ଆମେ ଯେଉଁ ମେଲଣ ଭିଡ଼ିଓ ସବୁ ବ୍ଲଗ୍ କରୁଛୁ, ସେ ତାଙ୍କର ବାଲିଆ କେଉଁ ଜାଗା? ନରସିଂହପୁର, ବାଲିଆ ନରସିଂହପୁର ତାଙ୍କର ମେଲଣ ଆଜି ଅଛି। ତ ସିଏ କହିଥିଲେ କି ଭାଇ ଆସନ୍ତୁ ଆଉ ଆମର ଗୋଟେ ଏଠି ବ୍ଲଗ୍ କରିବା ପାଇଁ। ଆଉ ସେ ଭାଇଙ୍କ ନାଁ ହେଉଛି ରତିକାନ୍ତ ନନ୍ଦ। ରତିକାନ୍ତ ନନ୍ଦ ଭାଇ, ସିଏ ଆମକୁ ମେସେଜ୍ କରିଥିଲେ। ମେସେଜ୍ ବି ଆପଣ ଦେଖିପାରିବେ, ଆମେ କମେଣ୍ଟରେ ବସିଲେ ଦେଖିପାରିବେ, ସେ ଦେଇଛନ୍ତି। ଆଉ ସେ ଆଜି ଆମକୁ ଡାକିଛନ୍ତି କି ଭାଇ ଆସନ୍ତୁ, ଆମର ଗୋଟେ ମେଲଣ ଭିଡ଼ିଓ କରିବା। ଆଉ ତେଣୁକରି ଆମେ ଆଜି ସେଠିକି ଯାଉଛୁ, ବାହାରିଛୁ। ତାଙ୍କ ନିମନ୍ତ୍ରଣ ରକ୍ଷା କରି ଆମେ ଆଜି ବାହାରିଛୁ। ଆଉ ସେଠାରେ ପହଞ୍ଚି ସେଠି ଆମେ ନରସିଂହପୁର ଭିଡ଼ିଓ କରି, ମାନେ ଭିଡ଼ିଓ କରିବା, ମେଲଣ ଭିଡ଼ିଓ। ଆଉ ସେଠି ପୁଣି ଦେଖାଯିବ। ଆଉ
ଗୋଟେ ମିନିଟ୍ ହେଇଗଲା ସେତିକି।
କରୁଛୁ। ଯାହା ହଉ, ବଢ଼ିଆ ବିମାନ ସବୁ ହେଇଛନ୍ତି, ସଜା ହେଇଛନ୍ତି। ଯିବା ସବୁ। ବିମାନ ସବୁ ଫାଷ୍ଟ କହିଲେ, ଫାଷ୍ଟ କ'ଣ କହିଲେ? କହିଲେ କ'ଣ କହିବି ନାଇଁ। ଚିକନ ତମେ କ'ଣ ହାପି ଡେ ଆଣିଲ? ଚିକନ କ'ଣ ଆଣିଲ କ'ଣ ସେଇଟା? ଆଉ ତମ ପାଇଁ କ'ଣ ଆଣିଲ? ସିଙ୍ଗାପୁରୀ। ମିଛ କାହିଁ କହୁଛ କହିଲ? ଦେଖିଲ, ଏଇଟା ସିଙ୍ଗାପୁରୀ। ଦେଖିଲ, ସିଙ୍ଗାପୁରୀ ଦେଖାଅ, ଦେଖାଅ। ପକେଟେ କାହିଁ ପୁରେଇ ଦେଲ ପଛ ପକେଟରେ? ହେଁ, ସିଙ୍ଗାପୁରୀ ଆଣିଥିଲ ଟି, ପଛ ପକେଟରେ ପୁରେଇ ଦେଲ ଯେ। ସେ ମାଗ କ'ଣଟା? ଏତେ ସମୟ ନାହିଁ, ମାଗ ସେଇ ମାଜା ମସଲା ଦେଇଦିଅନ୍ତି। ପୁଦିନା।
ମସଲା।
ମୋତେ ଅରେଞ୍ଜଟା ଦେଇଦିଅ। ପୁଦିନା ହେଉଛି କାହାର? ଚିକନର ନାଇଁ କି? ଚିକନର ଏଇ ନେଳି ଅଛି ପୁଦିନାଟା ତାକୁ ଭଲ ଲାଗେ। ନିଅ, ଚିକନ ନିଅ। ଇଏ।
ଯାଉଛୁ ସେପଟେ, ଦେଖିଲି ଠାକୁର ଆଉ ଦେଖିବା ଟିକେ ପଶି ଆଉ।
ରଶ୍ମି ବାବୁ, ତମର କ'ଣ ଏଇଟା?
ମୋର ହେଉଛି ଏଇଟା।
ମସଲା।
ମସଲା ଚୂଡ଼ା।
ମୋର ଇଏ ଅରେଞ୍ଜରେ ଦେଇଦିଅ ওଟା।
ଭଲ କୁହନ୍ତୁ, କୁଆଡ଼େ ଆଇଥିଲେ, କ'ଣ କରୁଥିଲେ?
ଆସିଥିଲୁ ଅନୁଆପଡ଼ା ଯେଉଁ ଆମର ଦେଖିବା ପାଇଁ ନରସିଂହପୁର ମେଲଣ ଚାଲିଛି। ମେଲଣ ବର୍ତ୍ତମାନ ବିମାନ ସବୁ ଆସିକି ପହଞ୍ଚିଗଲେଣି। ଆଉ ତେଣୁକରି ଦେଖନ୍ତୁ, ବିମାନ ସବୁ ବସିଛନ୍ତି। ସେ ଆରମ୍ଭ ହେବ, ତଥାପି ବହୁତ ଡେରି ହେଇଯିବ। ତଥାପି ତାଙ୍କ ପ୍ରସେସନ ଗାଡ଼ି ବି ଟିକେ ଦେଖେଇ ଦିଅ। ମା ବୁଢ଼ୀ ବାସୁଦେବ ବର୍ଷା ଗୋଟେ ପ୍ରସେସନ ଗାଡ଼ି ଆଣିଛନ୍ତି। ଏ ଗାଡ଼ି ପ୍ରସେସନ ନେଇକି ଯିବ। ବିମାନ ବହୁତ ବି ଆସିଗଲେଣି, ଆଉ ବିମାନ ସବୁ ଆସିବ। ଏଠି କୁଆଡ଼େ 40-50 ଖଣ୍ଡେ ଆସିବାର ପ୍ରୋଗ୍ରାମ ରହିଛି। ଆମେ ଯାହା ବୁଝୁଥିଲୁ, ସେ ଭାଇଙ୍କ ସହିତ କଥା ହେଉଥିଲୁ, 40-50 ମିନିଟ୍ ଆସିବାର ପ୍ରୋଗ୍ରାମ୍ ରହିଛି। ଆଉ କିନ୍ତୁ ସେ ପର୍ଯ୍ୟନ୍ତ ଯେତିକି ଆମେ ରହିପାରିବୁନୁ, ଆମର ସେପଟେ ବାବା ଲକ୍ଷ୍ମଣ ଯେଉଁ ଆସୁଛନ୍ତି, ଆମକୁ ସେଠି ଯିବାକୁ ପଡ଼ିବ। ତେଣୁ ଆମେ ସେ ଭାଇଙ୍କ କଥା ରକ୍ଷା କରି ଏଠିକି ଆସିଥିଲୁ। ଯାହା ହଉ, ଯେତିକି ଭିଡ଼ିଓ ଆମେ କରିପାରିଛୁ ଠାକୁରଙ୍କର, ସେତିକି କରିଛୁ। ଆଉ ମେଲଣ ପର୍ଯ୍ୟନ୍ତ ରହିହେବନି, ସେଥିପାଇଁ ଆମେ ଅଳ୍ପ କରିକି ଏଠୁ ଫେରିଯାଉଛୁ। ନିଶ୍ଚିତ ଭାବରେ ଦେଖନ୍ତୁ, ବିଭାନ ସବୁ ଆସି ବସିଛନ୍ତି। ଏଠୁ ପ୍ରସେସନ୍ ହେଇକି ସବୁ ଏଠୁ ବାହାରିବେ। ଆଉ ତଥାପି ଏଠି 4-5 ମେଢ଼ ଏଠି ବସିଛନ୍ତି। ଏଇଠୁ ବିମାନ ସବୁ ପ୍ରସେସନ୍ ହେଇକି ବାହାରିବେ। ସବୁ ଆଗକୁ ଆଗକୁ ମଧ୍ୟ ବିମାନ ଆହୁରି ବସିଛନ୍ତି। ଆଉ ପଚାରିଲେ ହୁଅନ୍ତା ଯେ।
ବର୍ତ୍ତମାନ ଆମେ ତାଙ୍କ ଗାଁରେ ଯାଉଛୁ। ବହୁତ ବଢ଼ିଆ ଲାଗୁଛି ତାଙ୍କ ଗାଁ ପରିବେଶ।
ପରିବେଶ ଭଲ ଲାଗୁଛି। ତାଙ୍କ ଠାକୁର ବସିବା ପ୍ରୋସେସନଟା ବି ବହୁତ ବଢ଼ିଆ ଲାଗୁଛି। ଏଇଟା ମୋତେ ବହୁତ ଖୁସି ଲାଗୁଛି। ଠାକୁର ଯେଉଁ ଆସିଛନ୍ତି, ବସିଛନ୍ତି, ସବୁ ଘର ଦାୟିତ୍ୱ ନେଇଛନ୍ତି, ଏଇଟା ବଢ଼ିଆ। ଗାଁରେ ତାଙ୍କର ଆଜି ଆମେ ଯାହା ଦେଖିଲୁ, ମାନେ ସବୁ ଘରେ ଘରେ ବନ୍ଧୁବାନ୍ଧବ ସବୁ ବସିଛନ୍ତି। ସବୁ ଘରେ ବନ୍ଧୁବାନ୍ଧବ ସବୁ ବସିଛନ୍ତି ଆଉ ସମସ୍ତେ ବନ୍ଧୁବାନ୍ଧବ ତାଙ୍କର ଆସିଛନ୍ତି। ଗାଁରେ ସମସ୍ତେ ମାନେ ଉତ୍ସାହିତ ସହିତ ଅପେକ୍ଷା କରୁଛନ୍ତି ପିଣ୍ଡାରେ ସବୁ ବସିକି, ଠାକୁର କେଉଁଠୁ ଆସିବେ, କେମିତି ଆସିବେ, ବସିବେ କେଉଁ ଠାକୁର କେଉଁଠି ବସିବେ। ସବୁ ଏମାନେ ସବୁ ଏକ୍ସାଇଟେଡ଼, ମାନେ ଉତ୍ସାହିତ ପୁରା ଅଛନ୍ତି। ଉତ୍ସାହ ମୁଖର ପୁରା ଏ ଗାଁ ଅଛି ଆଉ ବହୁତ ବଢ଼ିଆ ଲାଗିଲା। ଏଇଟା ୟୁନିକ୍, ଆଜି ଏତେ ଦିନ ପରେ ଏଇଟା ଦେଖିଲୁ ଆମେ। ସବୁ ଠାକୁର ପାଇଁ ଧୂପ ଦୀପ ଜଳା ହେଉଛି ନୁହଁ, ଆସି ବସିଛନ୍ତି ସେମିତି। କାମ କିଛି ହେଇନି, ବୁଝିପାରିଲେ?
ଆରମ୍ଭରୁ।
ହେଲା କି? କାମ ସରିଲାଣି, ବେଳା ପଡ଼ିଲା, ସରିଲା। ବେଳା ପଡ଼ିଲା, ଆସ୍ତେ ଆସ୍ତେ ଯିବେ କି ଆଉ କୋଉଠି ରହିବେ?
ପଛକୁ, ହଁ, ସ୍କୁଲ।
ଇଏ ଆମର ଠାକୁର ଆସି ମେଲଣ ପଡ଼ିଆରେ ଗୋଟେ ଗୋଟେ ବସିଲେଣି। ଆଉ ଦୋକାନ ବଜାର ବି ଏଠି ପଡ଼ିଛି। ବହୁତ ବଡ଼ ମାହୋଲ ଗୋଟେ ଏଠି ହେଉଛି। ଆଉ ପାଖରେ ସବୁ ମନ୍ଦିର ଅଛି। ବହୁତ ମାନେ ଭଲ ଲାଗୁଛି। ଜାଗାଟା ବହୁତ ବଢ଼ିଆ ହେଇଛି। ପ୍ରଥମ ଥର ଆମେ ଆସିଛୁ ଏଠିକି, ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ମେଲଣ ଯେତେବେଳେ ସବୁ ଠାକୁର ଆସିବେ, ନିହାତି ମାହୋଲଟା ଆହୁରି ଭଲ ହେବ। ବାহ, ଏଠି ବଢ଼ିଆ ଆଇସ୍କ୍ରିମ୍ ଆଉ ରସାବଳି ଥୁଆ ହେଇଛନ୍ତି।
ଏଇଟା ହେଉଛି ମଟନ ନା?
ଭାଇ ବନଉଛନ୍ତି କେମିତି ଚୁପ୍ ଇସ୍କି ବନଉଛନ୍ତି।
ଆଜ୍ଞା।
ଭିଡ଼ିଓ।
ଏଠି ମେଲଣକୁ ଆସନ୍ତି ପ୍ରତିବର୍ଷ ନା କ'ଣ? ସବୁ ବର୍ଷ ଏଠିକି ଆସନ୍ତି? କେତେ ବର୍ଷ ହେଲାଣି ଆସୁଛନ୍ତି ତଥାପି? କେତେ ବର୍ଷ ହେଲାଣି? 10-15 ବର୍ଷ ହେଲାଣି ଏଠି କରୁଛନ୍ତି ବେପାର। ଆଚ୍ଛା। ଏ ମେଲଣ ଇଏ ଦିନ ଦିନ ବଢ଼ୁଛି ନା କ'ଣ? ନା ଯେତିକି ଦେଖିଛନ୍ତି ସେ 10-15 ବର୍ଷ?
ବଢୁଛି। ଟାଇମ୍ ଅଲଗା ହେଇଯାଉଛି।
ଟାଇମ୍ ବଦଳି ଯାଉଛି ଆଉ।
ଅଧା ଅଧି ଘଣ୍ଟା।
ଆଚ୍ଛା, ଏ ବର୍ତ୍ତମାନ ତଥାପି କେତେ ହେଇଯିବ? କେବେ କେତେବେଳେ ମେଲଣ ଆରମ୍ଭ ହେବ ଏବେ?
ଏ ହଉ ହଉ ଗୋଟା ଦିଟା।
ଗୋଟା ଦୁଇଟା ହେଇଯିବ ଆରମ୍ଭ ହେବ ନାଇଁ? କେତେ ଠାକୁର ଆସନ୍ତି ଏଠି ମେଢ଼ ତଥାପି?
75।
70-75 ମେଢ଼ ଏଇ ଜାଗା ହେଇଯିବ ସବୁ?
ହଁ, ଏ ଚାରିକର ବସିବେ।
ଓହୋ।
ଢଳେଇ ଯୋଉ ହେଇଛି।
ଓହୋ, ପୁରା ଟୋଟାଲି ଏମିତି ରାଉଣ୍ଡ ହେଇକି ବସିବେ ଆଉ।
ବହୁତ ଆଡ଼କୁ ଆସନ୍ତି।
ଆଚ୍ଛା।
7-8 କିଲୋମିଟର, 10 କିଲୋମିଟର, 20 କିଲୋମିଟର ବାଟ।
ହୁଁ ହୁଁ 75 ମେଢ଼ ହେଲାଣି ମାନେ ନିହାତି ବହୁତ ଦୂର ଜାଗାରୁ ହିଁ ଆସୁଛନ୍ତି।
ନଈ ସେପଟରୁ ଆସନ୍ତି।
ଏଠି ଥାନପତି କିଏ ମଜା? ଏଠି ଥାନପତି କିଏ? ମାନେ ଏଇ ଗାଁରେ ଠାକୁର? ଆଚ୍ଛା।
ଥାନପତି ଆଗେ ବସିବେ, ତାପରେ।
ତାପରେ ତ ମେଢ଼ ଆସିବେ ଆଉ କ'ଣ। ଯାଉ।
ଅନୁଷ୍ଠିତ ହେବ। କାର୍ଯ୍ୟସୂଚୀ: 8/3/2023 ତାରିଖ ବୁଧବାର ଶୁଭ ଅଧିବାସ, କଳସ ଯାତ୍ରା।
ବର୍ତ୍ତମାନ ତାଙ୍କ ଥାନପତି ଆସି ବସି ସାରିଛନ୍ତି। ଏହାପରେ ଗୋଟେ ଗୋଟେ ମେଢ଼ ଆସିବେ ଆଉ ଆସିଲା ପରେ 2ଟା 3ଟା ସୁଦ୍ଧା ଏଠି ମେଲଣ ଆରମ୍ଭ ହେବ।
ବିଜୟ ପରିବେଷଣ କରାଯିବ।
ମେଲଣ ଆରମ୍ଭ ହେବ।
ବିଜୟ ପରିବେଷଣ କରାଯିବ। 10 ତାରିଖ ଶୁକ୍ରବାର ରାତି 8 ଘଟିକା ସମୟରେ ଗୀତିନାଟ୍ୟ ଦାନବୀର ହରିଶ୍ଚନ୍ଦ୍ର ଅନୁଷ୍ଠିତ ହେବ। ଏଥିସହିତ ଗଣକବି ବୈଷ୍ଣବ ଆପଣମାନେ ଏହି ମହାନ ଅନୁଷ୍ଠାନରେ, ଏହି ମାଙ୍ଗଳିକ କାର୍ଯ୍ୟକ୍ରମରେ, ପ୍ରତିଷ୍ଠା ମହୋତ୍ସବରେ ସବାନ୍ଧବେ, ସପରିବାରେ, ସକୁଟୁମ୍ବେ ଉପସ୍ଥିତ ରହି
ନରସିଂହପୁର କ'ଣ ଦୁଇ ଜଣ ଆଲୋଚନା କରୁଛ? ତମେ ଏଠିକି ଆଗରୁ ଆସିଥିଲ? ଆଗରୁ ମେଢ଼ ଦେଖିବାକୁ କେବେ ଆସିଥିଲ? କେତେ ଥର ଆଇଛ ଏଠି? ନାଇଁ, ମେଲଣ ଟାଇମ୍ କଥା ପଡ଼ିଛି ଯେତିକି ଆଜି ଗୋଟେ ପ୍ରଥମ ଥର। ମାହୋଲଟା କେମିତି ଲାଗୁଛି ତୁମକୁ?
ବଢ଼ିଆ ଲାଗୁଛି, କିନ୍ତୁ ଯେହେତୁ ଆମେ ବେଳାବେଳି ଶୀଘ୍ର ପଳେଇ ଆସୁ।
ମେଲଣଟା ଦେଖି ହେଉନି ଆଉ।
ମେଲଣ ଆରମ୍ଭ 4ଟା 3ଟା 4ଟା ହେଇଯିବ। 3ଟା 4ଟା ବେଳେ ଆମର ଘରେ କାମ ଅଛି। ଆମ ଦାଣ୍ଡକୁ ପ୍ରଭୁ ଲକ୍ଷ୍ମଣଜୀ ଆସିବେ।
ନିଶ୍ଚିନ୍ତ।
ବହୁତ କାମ।
ଆଉ ରଶ୍ମି ବାବୁ ପୁରା ବ୍ୟସ୍ତରେ ଅଛନ୍ତି, ଫୋନ୍ରେ କ'ଣ କଥା ହେଉଛନ୍ତି।
ଧାଉଁ ଧାଉଁ କରି ଫୋନ୍ ହେଉଛି।
ଫୋନ୍ରେ ବ୍ୟସ୍ତ ଟିକେ ରହୁଛନ୍ତି ସବୁବେଳେ, ଆଉ କ'ଣ କରାଯିବ? କାହା ସହିତ ରଶ୍ମି ବାବୁ କଥା ହେଉଥିଲେ? କ'ଣ କଥା? କାଳିଆରେ କ'ଣ ତାଙ୍କ ସହିତ ବାର୍ତ୍ତାଳାପ?
ସିଏ କହିଲା କି ତମେ କୋଉଠି ଛକରେ ନାହାନ୍ତି? ମୁଁ କହିଲି ନାଇଁ, ଆଇଛ ମେଲଣ ନା ମେଲଣ କ'ଣ ପଳେଇଲ ବୁଲିବାକୁ, ମାଉସୀ ଡାକିଲନି।
ଆଚ୍ଛା, ହଁ, ଏ
ନାଇଁ, ଆମେ ନିମନ୍ତ୍ରଣ ଅତିଥି ହେଇକି ଯାଇଛୁ, ଟଙ୍କା
ଏ ମେଲଣ କେତେ ଥର ଆସିଛ?
ଯଦି ଦେଇଥାନ୍ତୁ, ଆମ ସାଙ୍ଗରେ ଆଇଥାନ୍ତୁ, ମେଲଣ ଫେଲଣ କରି ଯାଇଥାନ୍ତୁ। ତମେ ତ ଆମକୁ ଜଣେଇବନି।
ଆଉ ଏ ମେଲଣ କେତେ ଥର ଆସିଛ ତମେ?
ଏଇଥର ଫାର୍ଷ୍ଟ ଟାଇମ୍।
First time. ମାହୋଲଟା କେମିତି ଲାଗୁଛି?
ଆମକୁ ତମେ ଡାକିକି ଆଇଲ, ଆମେ ଆଇଲୁ।
ତମେ ଆମେ କ'ଣ ଡାକିପାରିବୁ? ସେଇ ଲୀଳାମୟଙ୍କ ଇଚ୍ଛା, ସିଏ ହିଁ ଡାକୁଛନ୍ତି ସମସ୍ତଙ୍କୁ।
ବୁଆଜି ଡାକି ଦିଅନ୍ତି।
ସେ ସବୁବେଳେ ବୟସ ଲୀଳାମୟଙ୍କ ଇଚ୍ଛା, ସେ ସବୁବେଳେ ସମସ୍ତଙ୍କୁ ଡାକନ୍ତି, ଆମେ ଡାକିବା।
ଟିକେ ଚୁସ୍କୁ ଫୁସ୍କି ଖାଇ ଲସି ଫସି ପିଇକି ଯିବୁ। ଆଉ ଆମେ ଦେଖିଛୁ ଏପର୍ଯ୍ୟନ୍ତ ଖାଲି ଟିକେ କ'ଣ ସେଟା କି ଜୁସ୍?
ଖାଲି ଥଣ୍ଡା ପିଇ ଦେଇଛେ ଆଉ।
ସେ ଥଣ୍ଡା ଟିକେ ପିଇ ଲଞ୍ଚ।
ନରସିଂହପୁରରୁ ମେଲଣଟା ଆମେ ବୁଲାବୁଲି କରି ଆସିଲୁ। ମେଲଣ ତ ହେଇନଥିଲା, ଯେତିକି ଯାଉ ବୁଲାବୁଲି କରି ଆସିଲୁ, ଠାକୁର ଦେଖି ଦେଖି ଆସିଲୁ। ବର୍ତ୍ତମାନ ଆସିକି ଆମର ଏଇ କଲେଜ ଛକ ପାଖରେ ଆମର କେକେ ଭାଇ, ଆମ ରଞ୍ଜନ ଭାଇଙ୍କ ଦୋକାନରେ ଆମେ ଥଣ୍ଡା ଫଣ୍ଡା ଟିକେ ସମସ୍ତେ ପିଉଛୁ। ଆଉ ପିଇ ଦେଇକି ବର୍ତ୍ତମାନ ଘରକୁ ଯିବୁ। ଆପଣମାନେ ଦେଖିବେ ଭିଡ଼ିଓଟା।
ପ୍ରବଳ ଖରା ହେଉଛି, ଖରାରେ ଟିକେ ବାହାରକୁ ବାହାରନ୍ତୁନି। ଯଦି ବାହାରିବେ, ପଇଡ଼ ପାଣି ଥଣ୍ଡା ଟିକେ ପିଇ ପାଇକି ବାହାରନ୍ତୁ। ଏଇ ଆମ ବୋଉଲ ଟେକି ସାରିଲେଣି, ସେଇ ଅନୁସାରେ ଆପଣ ଟେକିଦେବେ ଟିକେ। ଆଉ ହଉ, ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଥଣ୍ଡା ଫଣ୍ଡା ପିଇକି ସୁସ୍ଥରେ ରହିବେ ଆଉ।
କମେଣ୍ଟ ଫମେଣ୍ଟ ଟିକେ କରିଦେବେ।